ହ୍ୟାଲୋ ସାଙ୍ଗମାନେ, କ'ଣ ହାଲଚାଲ? ଆଉ ସବୁ ବଢ଼ିଆ ତ ସାଙ୍ଗମାନେ? ଏବେ ମୁଁ ଓଲା, ରାପିଡ଼ୋ, ଉବର ଅନ୍ କରିବି। ଆଉ 2 ଘଣ୍ଟା କରିବି, ବେଶୀ ନାହିଁ। ଦେଖିବା 2 ଘଣ୍ଟା ଭିତରେ କେତେ ହେଉଛି। ଆଉ ତାହେଲେ ଏଠି ତ ବାଜିବନି, ଜାଗା ମୁଣ୍ଡରେ ଯାଇକି ଅନ୍ କରିବା। ଆଉ ଏଠି ବାଜିବନି, ଏଇଟା ଟିକେ ଗାଁ ଏରିଆ ତ ବାଜିବନି। ଫଟାଫଟ ଯାଇ ସାଇ ମନ୍ଦିର ପାଖରେ ଅନ୍ କରିଦେବା। ଆଉ ପ୍ରବଳ ଧୂଳି, ଏ ଯେଉଁ ଟ୍ରକ୍ ଗୁଡ଼ା ଯାଉଛି, ହାଇୱା ଗୁଡ଼ା ପୁରା ଗନ୍ଧିଆ କରିଦେଉଛି ରୋଡ଼। ଚାଲ, ସର୍ଟକଟ୍ ମାରିବା। ଆଉ ଏଇଟା ଆମ ସର୍ଟକଟ୍। ଏଇ 5 ଦିନ ହେବ ପୁରା ପାଗଟା ପୁରା ମସ୍ତ ରହୁଛି, ବର୍ଷା ହେଉନି, କିନ୍ତୁ ବର୍ଷା ହେଲା ଭଳିଆ ପାଗଟା ପୁରା ଘୋଡ଼େଇକି ରହୁଛି। ଏଇଭଳିଆ ପାଗରେ ଯାହାର ଯେତେ କାମ କରିବା କଥା ଯାଇ କର, ଜମା ଜଣାପଡ଼ିବନି, ମସ୍ତ ଲାଗିବ। ଓଲା, ରାପିଡ଼ୋ, ଉବର ତିନିଟା ଯାକ ଅନ୍ କରିବା। ବହୁତ କମ୍ ଆସେ ତ ଉବରରୁ, ତ ବହୁତ କମ୍ ଆସେ ରାଇଡ଼, ବେଶୀ ରାଇଡ଼ ଆସେ ରାପିଡ଼ୋରୁ। ଦେଖିବା ଆଜି 2 ଘଣ୍ଟାରେ କେତେ ରାଇଡ଼ ଦେଉଛନ୍ତି ଆଉ ଓଲା ବାଲା, ରାପିଡ଼ୋ ବାଲା, ଉବର ବାଲା। ମୁଁ ଯେଉଁଠି ରହୁଛି ସାଙ୍ଗମାନେ, ସେଇଟା ଟିକେ ଦୂରରେ ହେଇଯାଉଛି, ମାନେ ବାଜିବା ଜାଗାଠୁ ଦୂର, ମାନେ କମ୍ ସେ କମ୍ 2-3 କିଲୋମିଟର ନ ଆସିଲେ ବାଜିବନି। ବାଜେ, କିନ୍ତୁ ଗାଁ ଏରିଆ ତ, ମାନେ କାଁ ଭାଁ କିଏ ଯଦି ବୁକିଂ କରିଥିବ କରିଥିବ, ସମସ୍ତଙ୍କ ପାଖରେ ଗାଡ଼ି ଅଛି, ସେଥିପାଇଁ ଟିକେ ବାଜିବା ବହୁତ କଷ୍ଟକର। ଆଉ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କିଏ ୱେଟ୍ କରିବ ଗୋଟେ ବୁକିଂ ପାଇଁ? ତେଣୁ ପଳେଇବା ଆଉ, ବାଜିବା ବାଜୁ, ଯେଉଁଠି ବାଜିବ ସେଇଠିକି ପଳେଇବା। ଆଉ ଆକ୍ଚୁଆଲି ବାଜେ ଆମ ଏରିଆରେ ଟଙ୍କପାଣି ରୋଡ଼ର ସାଇ ମନ୍ଦିର ପାଖରେ ବାଜେ, ସେଇଠି ଯାଇ ଠିଆ ହେବା। ସନ୍ଧ୍ୟାବେଳେ ଗୋଟେ ମସ୍ତ ଲାଗେ, ଘରୁ ବାହାରିଲେ ଗୋଟେ ପିକନିକ୍ ଭଳିଆ ଲାଗେ ବୁଲିବାକୁ, ବୁଲିବା ସହିତ କାମ ବି ଡବଲ, ପୁରା ଡବଲ ଧମାଲ। ବାହାଘର ଅଛି, ବାହାଘର ଅଛି ବୋଧେ, ପୁରା ସଜା ହେଇଛି ପୁରା ଅଲଗା ପ୍ରକାର। ଆଉ ଟିକେ ଆଗରେ ଯାଇକି ରହିଯିବା, ସେଇଠି ଅନ୍ଟା କରିଦେବା, ଖେଳଟା ଷ୍ଟାର୍ଟ କରିବା ନା କ'ଣ? ଖେଳ ମାନେ ଏଇ ଯେଉଁ ଓଲା ରାପିଡ଼ୋ କାମ ବା, ଅଲଗା ନୁହଁ। ଚାଲ, ଏଇଠି ଷ୍ଟାର୍ଟ କରିଦେବା, ଏଇଠି ଅନ୍ କରିଦେବା, ଯାହା ବାଜିବ ଯିବା। ଚାଲ, ଏଇଠି ଅନ୍ କରିଦେବା। ତ ସାଙ୍ଗମାନେ, ଏବେ 7ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ ଏବେ ଅନ୍ କରିଦେବି। ଆଗେ ଲକ୍ଟା ଫିଟେଇ ଦିଏ, ଫୋନ୍ ଆସିଲେ ଲକ୍ ଫିଟେଇଲାରେ ହିଁ ଟାଇମ୍ ପଳେଇବ। ଲକ୍ଟା ଫିଟେଇ ଦେବା ଆଗେ, ବାସ୍, ଲକ୍ ଫିଟା ହେଇଗଲା। ଏବେ ତିନିଟା ଯାକ ଅନ୍ କରାହେଇଯିବ। ତିନିଟା ଯାକ ଅନ୍ କରିଦେବା। ଏବେ ଫାଷ୍ଟ ଓଲାଟା ଅନ୍ କରିବା। ଓଲା ଅନ୍ କରାହେଇଗଲା। ତାପରେ ରାପିଡ଼ୋ ଅନ୍ ହେବ। ତାପରେ ଉବର। ଚାଲ, ତିନିଟା ଯାକ ଅନ୍ ହେଇଗଲା। ଏବେ ଖାଲି ବୁକିଂକୁ ଅପେକ୍ଷା। ଆଉ ଆଜିର ଇନସେଣ୍ଟିଭ୍ ଦେଖାଇ ଦେଉଛି ସାଙ୍ଗମାନେ। ଆଜିର ଇନସେଣ୍ଟିଭ୍ ହେଉଛି ଓଲାର ହେଉଛି ଏଇଟା ଅଛି, ଆଉ ରାପିଡ଼ୋର ବି ଦେଖାଇ ଦେଉଛି। ରାପିଡ଼ୋର ଇନସେଣ୍ଟିଭ୍ ହେଉଛି ଏଇଟା। ତାପରେ ଉବର ବି ଦେଖାଇ ଦେଉଛି। ଖୋଲିଯା ରେଡ଼ି। ଉବର ହେଉଛି ଏଇଟା। ପଜ୍ କରି ଦେଖିଦେବ ଆଉ କାହାର କେତେ କ'ଣ ଅଛି। ଆଉ ଅଲମୋଷ୍ଟ ସେମ୍ ରହୁଛି ସବୁଦିନ। ଚାଲ, ଏବେ ଫଟାଫଟ ଗୋଟେ ରାଇଡ଼୍ ମିଳିଯାଉ, ବହିନଟା ହେଇଯିବ। ଗୋଟେ ଦୁଇଟା ରାଇଡ଼୍ କରି ଘରକୁ ପଳେଇବି। ତେଲ ପକେଇନି ଗାଡ଼ିରେ, ଏଇଟା ଗୋଟେ ଟେଷ୍ଟ କରୁଛି ଭିଡ଼ିଓଟା, ଆଉ ସେଇଥିପାଇଁ ଆସିଥିଲି। ଆଉ ସମୟ ହେଲା 6:58। ତ ଭାଇମାନେ, ଆମକୁ ଫାଷ୍ଟ ରାଇଡ଼୍ ମିଳିଯାଇଛି, ରାପିଡ଼ୋରେ ମିଳିଯାଇଛି ଫାଷ୍ଟ ରାଇଡ଼୍, ରାଜାରାଣୀ ମନ୍ଦିର ପାଖରେ ପିକଅପ୍ ଲୋକେସନ୍। ଚାଲ ଆକ୍ସେପ୍ଟ କରିଦେବା, ଫଟାଫଟ ଯାଇକି ପିକଅପ୍ କରିବା। ଭବ୍ୟ ଜ୍ୟୋତି ଭାଇଙ୍କୁ ପିକଅପ୍ କରିବାର ଅଛି। ଚାଲ ଚାଲ, ବହିନଟା ହେଇଗଲା। ଆଉ ବାକି ଗୁଡ଼ା ସବୁ ବନ୍ଦ କରିଦେବା।
West on Tengapani Road toward National Highway
ଏଇଠି ଅଛନ୍ତି ଭାଇ। ବାକି ଗୁଡ଼ା ସବୁ ବନ୍ଦ କରିଦେବା, ନହେଲେ ବାଜୁଥିବ, ବୁକିଂ ନହେଲେ ଆସିଯିବ ଭାରି। ଚାଲ, ବାକି ଗୁଡ଼ା ସବୁ ବନ୍ଦ କରିଦେବା। ଚାଲ, ଭାଇ ଏଇଠି କେଉଁଠି ପାଖରେ ଅଛନ୍ତି, ଏଇ ଆଗରେ ଅଛନ୍ତି, 200 ମିଟର ଦେଖାଉଛି।
West on Tengapani Road toward National Highway 361.
ଏଇ ଟ୍ରାଫିକ୍ ସେପଟେ ଅଛନ୍ତି। ଚାଲ, ଭାଇଙ୍କୁ ପିକଅପ୍ କରିଦେବା ଫଟାଫଟ। ଭାଇଙ୍କର ଫୋନ୍ ଆଇଲା ବୋଧେ। ପହଞ୍ଚିଲି ବ୍ରଦର, ୱେଟ୍। ଏଇଠି କେଉଁଠି ଠିଆ ହେଇଛନ୍ତି ବୋଧେ, ଫୋନ୍ କରିଦେବା। ଭାଇ, ରାପିଡ଼ୋରୁ କହୁଥିଲି।
ହଁ ଭାଇ, ମୁଁ ଏଇ ଯୋଉ ଆମର ରବି ଟକିଜ, ଟଙ୍କପାଣିରୁ ରବି ଟକିଜ ଆଡକୁ ଯିବାକୁ ଯୋଉ ରୋଡଟା ନାହିଁ?
ଆଜ୍ଞା।
ହଁ, ମୁଁ ସେଇଠି ଗୋଟେ ନୂଆ ଫର୍ଣ୍ଣିଚର ଦୋକାନ ହେଇଛି, ଫର୍ଣ୍ଣିଚର ପଏଣ୍ଟ, ମୁଁ ସେଇଠି ଛିଡା ହେଇଛି।
ଆଜ୍ଞା, ହଉ ଭାଇ, ଆଉ ଦେଖିପାରିଲି ଭାଇ, ଆସ, ଯାଉଛି ଯାଉଛି। ଏଇ ସାମ୍ନାରେ ଫର୍ଣ୍ଣିଚର ପଏଣ୍ଟ। ଭାଇ, ଓଟିପିଟା କହିଲେ।
Sir, 7745।
7745।
ହଁ, ମାର୍କେଟ ବିଲ୍ଡିଂ ପାଖରେ।
Head southwest on Tengapani.
ଏ ଶଳା ଧୂଳି, ଟ୍ରକ୍ ଧୂଳିମୟ କରିଦେଲା ପୁରା। ଗୋଟେ।
ନା, ଗଡ଼େଇ।
ଠିକ୍ ଅଛି।
ଏଇଟା ଉଲ୍ଟା କଥା। ବାସ୍। ହେଲମେଟଟା ଆପଣଙ୍କର।
ଆଜ୍ଞା।
ବ୍ଲଗିଂ ବି କରୁଛନ୍ତି ବୋଧେ?
ଆଜ୍ଞା ଭାଇ। ଭାଇ, 35।
ରଖିଦିଅ।
ଆଜ୍ଞା, thank you ଭାଇ। ଆଜ୍ଞା। ତ ସାଙ୍ଗମାନେ, ଏଇ ରାଇଡ଼୍ରେ ମିଳିଲା ଆମକୁ 35, କିନ୍ତୁ ସେଥିରୁ ଡିଡକ୍ଟ ହେଇଗଲା 2 ଟଙ୍କା, 33 ମିଳିଲା। ଆଉ ଦେଖିବା ଟୋଟାଲ୍ ଆଉ କେତେ, 32 ମିଳିଛି। ବେଶୀ ବଡ଼ ରାଇଡ଼୍ ନଥିଲା। ରାଇଡ଼୍ ଦେଖ, ଟୋଟାଲ୍ ହେଉଛି 5.4 କିଲୋମିଟର, 32 ରୁପିଜ୍ ମିଳିଲା। ଆଉ ଭାଇଙ୍କୁ ଆଣିଲି ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ 2 ନମ୍ବର ୟୁନିଟ୍ 2 ଟୁରେ। ଏ ଗୋଟେରେ ପଳେଇବା, ଆଉ କରିବାନି, ପଳେଇବା ଘରକୁ।